ନିଖୋଜ କ୍ୟାଫେ କଫି ଡେର ପ୍ରତିଷ୍ଠାତାଙ୍କୁ ଖୋଜିବା ପାଇଁ ମୁତୟନ ହେଲେ କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍। ସିସିଡି ମାଲିକ ତଥା କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍ଏମ୍ କୃଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥ ଗତକାଲିଠାରୁ ନିଖୋଜ ଅଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବାଙ୍ଗାଲୁରୁରୁ ବାହାରିବା ପରେ ମାଙ୍ଗାଲୁରୁ ନିକଟସ୍ଥ ଏକ ଜାଗାରୁ ନିଖୋଜ ହୋଇଛନ୍ତି। ତେବେ ମାଙ୍ଗାଲୁରୁର ନେତ୍ରାବତୀ ନଦୀ ଉପରେ ଥିବା ପୋଲ ପର୍ଯ୍ୟନ୍ତ ଆସିବା ପରେ ସେ ସେଠାରୁ ନିଖୋଜ ହୋଇଯାଇଛନ୍ତି। ଫଳରେ ଘଟଣାସ୍ଥଳରେ କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ର ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତେବେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଗାଡ଼ିରୁ ଓହ୍ଲାଇବା ପରେ ହଠାତ୍ ସେ ନିଖୋଜ ହୋଇଥିଲେ। ସେପଟେ ପୋଲିସ ଘଟଣାରେ ହସ୍ତକ୍ଷେପ କରି ତଦନ୍ତ ଚଳାଇଛି। ସିସିଡି ଉପରେ 7000 କୋଟି ଟଙ୍କାର ଋଣ ବୋଝ ରହିଥିବା କୁହାଯାଉଛି। ରାଜ୍ୟର ବଡ଼ ବଡ଼ ନେତା ତାଙ୍କ ପରିବାର ସହ ଯୋଗାଯୋଗରେ ଅଛନ୍ତି। ସେପଟେ ଶେଷ ଥର ପାଇଁ ବିଜୟ ସିଦ୍ଧାର୍ଥ ତାଙ୍କ କମ୍ପାନୀର ସିଏଫ୍ଓଙ୍କ ସହ 56 ସେକେଣ୍ଡ ପାଇଁ କଥା ହୋଇଥିଲେ। ଏହି 56 ସେକେଣ୍ଡ ଭିତରେ ସେ ସିଏଫ୍ଓଙ୍କୁ କମ୍ପାନୀ ଉପରେ ଧ୍ୟାନ ଦେବାକୁ କହିଥିବାର ସୂଚନା ରହିଛି। ସିଏଫ୍ଓଙ୍କ ସହ କଥା ହେବା ସମୟରେ ସେ ଦୁଃଖିତ ଥିଲେ ବୋଲି ସୂତ୍ରରୁ ସୂଚନା ରହିଛି। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କୁ ଖୋଜିବା ପାଇଁ ଡଗ୍ ସ୍କ୍ୱାଡ୍ର ବି ସହାୟତା ନିଆଯାଉଛି। ଅନ୍ୟପଟେ ଯେଉଁ ପୋଲ ଉପରେ ସେ ଗାଡ଼ିରୁ ଓହ୍ଲାଇଥିଲେ, ସେହି ପୋଲର 600 ମିଟର ଦୂରରେ ସମୁଦ୍ର ରହିଛି। ସେଠାରେ ମଧ୍ୟ ସେ ନିଖୋଜ ହେବା ନେଇ ଆଶଙ୍କା କରାଯିବା ପରେ ପୋଲିସ ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ସୂଚନା ଅନୁଯାୟୀ, ଏହି ପୋଲ ନିକଟରେ ସିସିଡି ମାଲିକ ନିଜ ଗାଡ଼ି ରଖିବା ପାଇଁ ଡ୍ରାଇଭରକୁ କହିଥିଲେ ଏବଂ କିଛି ବାଟ ନିଜେ ଚାଲି ଚାଲି ଯିବେ ବୋଲି କହିଥିଲେ। ଦୀର୍ଘ ସମୟ ଧରି ସେ ନ ଫେରିବା ପରେ ଡ୍ରାଇଭର ତାଙ୍କୁ ଖୋଜିଥିଲେ ଏବଂ ତାଙ୍କ ଫୋନ୍ ସୁଇଚ୍ ଅଫ୍ ମଧ୍ୟ ଆସିଥିଲା ଯେତେବେଳେ ସେ ଫୋନ୍ କରିଥିଲେ। ପରେ ସେ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରେ ପୋଲିସରେ ମାମଲା ରୁଜୁ ହୋଇଥିଲା।
इसमें अभी तो पता नहीं चला कि क्या हुआ, क्या वो सुसाइड है या कोई और किसी भी तरह की घटना है, क्या है, समझ में नहीं आ रहा है। और वहाँ पे स्टेट गवर्नमेंट की तरफ से सारा वहाँ पे पुलिस और सर्च ऑपरेशंस जारी हैं। अपने सारे लोग वहाँ पे लगे हुए हैं। हम यही चाहेंगे कि जल्द से जल्द सिद्धार्थ साहब मिल जाए, सुरक्षित मिलें और सेफ मिलें, ताकि जो है उनके पूरे परिवार को एक राहत मिले।
ନିଖୋଜ ହେବା ପୂର୍ବରୁ ସିସିଡି ମ୍ୟାନେଜମେଣ୍ଟ ଏବଂ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ବିଜୟ ସିଦ୍ଧାର୍ଥ ଲେଖିଥିବା ଏକ ଚିଠି ମିଳିଛି, ଯେଉଁଥିରେ ସେ ନିଜ ଆର୍ଥିକ ସମସ୍ୟା ଏବଂ ବିଫଳ ହୋଇଥିବା ବ୍ୟବସାୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହାସହ ଦୀର୍ଘ ଦିନରୁ ଜାରି ରହିଥିବା ତାଙ୍କ ଲଢ଼େଇରେ ସେ ହାରି ଯାଇଥିବା ଉଲ୍ଲେଖ କରିଛନ୍ତି।
ବୋର୍ଡର ନିର୍ଦ୍ଦେଶକ ଏବଂ କଫି ଡେ ପରିବାର 37 ବର୍ଷ ଧରି ନିଜ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ଓ କଠିନ ପରିଶ୍ରମ ବଳରେ କମ୍ପାନୀରେ 30,000 ନିଯୁକ୍ତି ସୃଷ୍ଟି କରିବାରେ ସଫଳତା ମିଳିଛି। ଏହାସହ IT କମ୍ପାନୀର ପ୍ରତିଷ୍ଠା ଦିନରୁ ସେୟାର ହୋଲ୍ଡର ହୋଇଥିବାରୁ ସେଠାରେ ମଧ୍ୟ 20,000 ନିଯୁକ୍ତି ସୃଷ୍ଟି କରାଯାଇଛି। ନିଜର ଶତ ପ୍ରତିଶତ ଦେବା ସତ୍ତ୍ୱେ ଲାଭଜନକ ବ୍ୟବସାୟ ସୃଷ୍ଟି କରିବାରେ ମୁଁ ବିଫଳ ହୋଇଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ମୋର ସବୁକିଛି ଦେଇଦେଇଛି। ମୋ ଉପରେ ବିଶ୍ୱାସ ରଖିଥିବା ଲୋକଙ୍କୁ ନିରାଶ କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୀର୍ଘ ସମୟ ଧରି ମୁଁ ମୋର ଲଢ଼େଇ ଜାରି ରଖିଛି, କିନ୍ତୁ ଆଜି ମୁଁ ହାରିଯାଇଛି। ମୋର ଜଣେ ଇକ୍ୱିଟି ପାର୍ଟନର ମୋତେ ବାଧ୍ୟ କରୁଛନ୍ତି ମୋ ସେୟାରକୁ ଫେରାଇ ଆଣିବାକୁ। ଏପରି ସ୍ଥଳେ ମୁଁ ଆଉ କୌଣସି ପ୍ରକାର ଚାପ ନେଇପାରିବି ନାହିଁ। ଏହାସହ ଅନ୍ୟ କରଦାତାଙ୍କଠାରୁ ଦିଆଯାଉଥିବା ଚାପ ଯୋଗୁଁ ମୁଁ ଆଜି ଏପରି ସ୍ଥିତିରେ ପହଞ୍ଚିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୃଢ଼ ଆତ୍ମବିଶ୍ୱାସ ଓ ନୂଆ ମ୍ୟାନେଜମେଣ୍ଟ ସହ ଏହି କାମକୁ ଜାରି ରଖିବା ପାଇଁ। ସମସ୍ତ ଭୁଲ ପାଇଁ ମୁଁ ନିଜକୁ ଦାୟୀ କରୁଛି। କାହାକୁ ପଥଭ୍ରଷ୍ଟ କରିବା ବା ଠକିବା କେବେ ହେଲେ ମୋର ଉଦ୍ଦେଶ୍ୟ ନଥିଲା। ଜଣେ ଉଦ୍ୟୋଗୀ ଭାବେ ମୁଁ ବିଫଳ ହୋଇଛି। ଏହା ମୋର ଆନ୍ତରିକ ନିବେଦନ ଏବଂ ମୁଁ ଆଶା କରୁଛି ଯେ ଗୋଟିଏ ଦିନ ଆପଣମାନେ ବୁଝିପାରିବେ ଏବଂ ମୋତେ କ୍ଷମା କରିଦେବେ। ଏହା ସହ ମୁଁ ଆମ ସମ୍ପତ୍ତିର ତାଲିକା ଦେଉଛି, ଯେଉଁଥିରେ ପ୍ରତି ସମ୍ପତ୍ତିର ପାଖାପାଖି ମୂଲ୍ୟ ଲେଖା ଅଛି, ଯାହା ସମସ୍ତଙ୍କୁ ଅର୍ଥ ଫେରସ୍ତ କରିବାରେ ସହାୟକ ହେବ। ରିଗାର୍ଡସ୍, ଭିଜି ସିଦ୍ଧାର୍ଥ।
ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏହି ପୁରା ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆମ ସହଯୋଗୀ ଲିପି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଲିପି, ଯେଉଁ ବଡ଼ ଧରଣର ସର୍ଚ୍ଚ ଅପରେସନ ପୋଲିସ ପକ୍ଷରୁ ମଧ୍ୟ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳିଛି କି ପୋଲିସକୁ? ଏନେଇ କ'ଣ ସୂଚନା ଆସୁଛି ସାମ୍ନାକୁ?
ତେବେ ସ୍ୱସ୍ତିକା, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେଉଁ ସନ୍ଦେହ ଘେରକୁ ଆସୁଛି ସିସିଡିର ମାଲିକ ଯିଏ ରହିଛନ୍ତି ବିଜି ସିଦ୍ଧାର୍ଥଙ୍କ ନିଖୋଜ ଖବର। ତେବେ ଗତକାଲି ସନ୍ଧ୍ୟା 6ଟା 30 ପରେ ତାଙ୍କ ନିଖୋଜ ହେବାର ଖବର ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ, କର୍ଣ୍ଣାଟକର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏସ୍ ଏମ୍ କୃଷ୍ଣାଙ୍କ ଜ୍ୱାଇଁ ହେଉଛନ୍ତି ସିସିଡି ମାଲିକ ବିଜି ସିଦ୍ଧାର୍ଥ। ତେବେ ଯାହା କୁହାଯାଉଛି, ତାଙ୍କ ସିସିଡି ଉପରେ 7000 କୋଟି ଟଙ୍କାର ମଧ୍ୟ ଋଣ ରହିଥିଲା। ତେବେ ଏହିସବୁ କାରଣରୁ ହୁଏତ ସେ କୌଣସି ସେମିତି ଆଟେମ୍ପ୍ଟ ନେଇଛନ୍ତି, ଯାହାଫଳରେ କି ପୋଲିସର ଏନେଇ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ବଢୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ସୂଚନା ରହିଛି, ସେ ଆସନ୍ତାକାଲି ମାଙ୍ଗାଲୋର ଆସୁଥିଲେ। ତେବେ ଠିକ୍ ଅଧା ବାଟରୁ ତାଙ୍କ ଡ୍ରାଇଭରକୁ ସେ ଗାଡ଼ି ରଖିବା ପାଇଁ କହିଥିଲେ। ଏହାପରେ ସେ ହଠାତ୍ ନିଖୋଜ ହୋଇଯାଇଥିଲେ, ଯାହାଫଳରେ ତାଙ୍କ ପରିବାର ଲୋକଙ୍କ ପାଖରେ ଏହି ଖବର ପହଞ୍ଚିଥିଲା ଏବଂ ଏହି ଘଟଣାରେ ପୋଲିସ ହସ୍ତକ୍ଷେପ କରି ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି, ତଦନ୍ତ ଜାରି ରଖିଛି। ପ୍ରକୃତରେ ବିଜି ସିଦ୍ଧାର୍ଥ କେଉଁଠି ଅଛନ୍ତି, ସେ ସୁସ୍ଥ ଅଛନ୍ତି କି ନାହିଁ ବା ସେ ଜୀବିତ ଅଛନ୍ତି କି, ଏମିତି ଅନେକ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି। କିନ୍ତୁ ସ୍ୱସ୍ତିକା, ଆପଣ ଜାଣିଥିବେ, ସିଏ ତାଙ୍କ କମ୍ପାନୀର ଯିଏ ସିଏସ୍ଏଫ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ। ସେ ଶେଷ ସମୟ, ଶେଷ ଥର ପାଇଁ ସେ କଥା ହୋଇଥିଲେ, ମାତ୍ର 56 ସେକେଣ୍ଡ ପାଇଁ କଥା ହୋଇଥିଲେ, ଯେଉଁ 56 ସେକେଣ୍ଡ ବହୁତ ଗୁରୁତ୍ୱ ରଖୁଛି। ହୁଏତ ଏଇ 56 ସେକେଣ୍ଡ ପୁଲିସକୁ ସେମିତି କିଛି ତଥ୍ୟ ଯୋଗାଇପାରେ, କାରଣ ଏଇ 56 ସେକେଣ୍ଡରୁ ଜଣା ପଡ଼ିପାରେ ହୁଏତ ସେ କୁଆଡ଼େ ଯାଇଛନ୍ତି ବା କ'ଣ କରିଛନ୍ତି, ସେ କେଉଁ ସମ୍ପର୍କରେ କଥା ହେଇଛନ୍ତି। କିନ୍ତୁ ଯାହା ବିସ୍ତୃତ ସୂଚନା ରହିଛି, ସେ ତାଙ୍କ କମ୍ପାନୀ ଉପରେ ଧ୍ୟାନ ଦେବା ପାଇଁ ଏକଥା କଥା ହୋଇଥିଲେ ଏବଂ ସେ ବହୁତ ଦୁଃଖୀ ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଯୋଉଠି ସେ ଗାଡ଼ି ରଖିଥିଲେ, ତାଙ୍କ ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ କହିଥିଲେ, ମାତ୍ର 600 ମିଟର ଦୂରରେ ସେଠି ସମୁଦ୍ର ରହିଛି। ତେବେ ପୋଲିସର ସନ୍ଦେହ ମଧ୍ୟ ଆହୁରି ବଢ଼ିଯାଉଛି, ଯାହାଫଳରେ ସେଠି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଯେମିତିକି ଆପଣ ମଧ୍ୟ କହୁଥିଲେ, କୋଷ୍ଟଗାର୍ଡଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଏବଂ ଡଗ୍ ସ୍କ୍ୱାଡର ମଧ୍ୟ ସହାୟତା ନେଇଛି ପୁଲିସ। ଏହାରି ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ତାଙ୍କ ଶେଷ ଚିଠି କଥା ଯଦି ଆମେ କହିବା, ଶେଷ ଚିଠିରେ ମ୍ୟାନେଜମେଣ୍ଟ ଏବଂ କର୍ମଚାରୀଙ୍କ ସମ୍ପର୍କରେ ଲେଖିଛନ୍ତି ବିଜି ସିଦ୍ଧାର୍ଥ ଏବଂ ଏଥିସହ ସେ ଯାହା କହିଛନ୍ତି ଯେ 37 ବର୍ଷ କାଳ ସେ କଠିନ ପରିଶ୍ରମ କରିଥିଲେ ତାଙ୍କ ବିଜନେସକୁ ଗୋଟେ ଭଲ ସ୍ଥିତିକୁ ଆଣିବା ପାଇଁ, ତାଙ୍କ କମ୍ପାନୀକୁ ଗୋଟେ ଭଲ ସ୍ଥିତିକୁ ଆଣିବା ପାଇଁ, ଯାହାଫଳରେ କି 30,000 ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ହାର ମାନିଛନ୍ତି, ସେ ହାରି ଯାଇଛନ୍ତି ବୋଲି ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଯାହା ଅନେକ ଦିଗକୁ ମଧ୍ୟ ସୂଚାଉଛି, ଅନେକ ଦିଗ ଆଡ଼ିକି ମଧ୍ୟ ଇସାରା କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଲିପି, ଆପଣଙ୍କର ତମାମ ଆଲୋଚନା ପାଇଁ।